ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ କଥାବାର୍ତ୍ତାକୁ ଶ୍ରୀମଦ୍ ଭଗବତ ଗୀତା ବୋଲି କୁହାଯାଇଥାଏ। ଏହି ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟକୁ ଅକ୍ଷର ବ୍ରହ୍ମ ଯୋଗ ବୋଲି କୁହାଯାଇଥାଏ। ଏହି ଅକ୍ଷର ବ୍ରହ୍ମ ଯୋଗ ବିଷୟରେ ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଛି। ଅର୍ଜୁନ ପଚାରିଲେ, ହେ ପ୍ରଭୁ, ହେ ପରମ ପୁରୁଷ, ବ୍ରହ୍ମ କ'ଣ, ଆତ୍ମା କ'ଣ, ସକାମ କର୍ମ କ'ଣ, ଭୌତିକ ପ୍ରକାଶ କ'ଣ, ଦେବତା ବୃନ୍ଦ କ'ଣ? ଦୟାକରି ଏସବୁ ମୋତେ ବୁଝାଇ ଦିଅନ୍ତୁ। ହେ ମଧୁସୂଦନ, ଯଜ୍ଞେଶ୍ୱର କିପରି ଏହି ଶରୀରରେ ବାସ କରନ୍ତି ଏବଂ ସେ କେଉଁ ଅଂଶରେ ବାସ କରନ୍ତି ଏବଂ ଯେଉଁମାନେ ଭକ୍ତିଯୋଗ ମାର୍ଗରେ ସେବାରତ ସେମାନେ କିପରି ମୃତ୍ୟୁ ସମୟରେ ଆପଣଙ୍କୁ ଜାଣିପାରିବେ? ଭଗବାନ କହିଲେ, ଅବିନାଶୀ ଦିବ୍ୟ ଜୀବାତ୍ମାକୁ ହିଁ ବ୍ରହ୍ମ କୁହାଯାଏ ଏବଂ ତାର ଶାଶ୍ୱତ ପ୍ରକୃତିକୁ ଅଧ୍ୟାତ୍ମା କୁହାଯାଏ। ଏ ଭୌତିକ ଶରୀରମାନଙ୍କର ଅଭିବୃଦ୍ଧି ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ, ତାହାକୁ ହିଁ କର୍ମ ଅର୍ଥାତ୍ ସକାମ କାର୍ଯ୍ୟ କୁହାଯାଏ। ଭୌତିକ ପ୍ରକୃତି ବରାବର ପରିବର୍ତ୍ତନଶୀଳ। ଏ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କର ପ୍ରକାଶମାନ ଆକାର ଅଟେ ଏବଂ ମୁଁ ସେହି ଈଶ୍ୱର, ଯିଏକି ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରୁଛି। ଯେ ମୃତ୍ୟୁ ସମୟରେ କେବଳ ମୋତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସାଙ୍ଗେ ସାଙ୍ଗେ ମୋ ପ୍ରକୃତିକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଶରୀର ତ୍ୟାଗ କଲାବେଳେ ଯେଉଁ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରେ, ସେ ନିଶ୍ଚିତ ରୂପେ ସେହି ଭାବ ହିଁ ପ୍ରାପ୍ତ ହୁଏ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ମୋତେ କୃଷ୍ଣ ରୂପରେ ଚିନ୍ତା କରିବା ଉଚିତ ଏବଂ ତତ୍ ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟ ଯୁଦ୍ଧକର୍ମ କରିଚାଲ। ତୁମର କର୍ମକୁ ମୋତେ ସମର୍ପଣ କଲେ ଏବଂ ମନ ବୁଦ୍ଧିକୁ ମୋ ଠାରେ ସ୍ଥିର ରଖିଲେ ତୁମେ ନିଃସନ୍ଦେହ ଭାବରେ ମୋତେ ହିଁ ପ୍ରାପ୍ତ ହେବ। ହେ ପାର୍ଥ ଅର୍ଜୁନ, ଯେ ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ତାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ମୋତେ ସ୍ମରଣ କରିବାରେ ଲାଗିଥାଏ, ସେ ନିଶ୍ଚୟ ମୋ ପାଖରେ ପହଞ୍ଚିବ। ବ୍ୟକ୍ତି ନିମ୍ନମତେ ପରମପୁରୁଷ ଭଗବାନଙ୍କ ଉପରେ ଧ୍ୟାନ କରିବା ଉଚିତ। ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଦୁଇ ଭ୍ରୂଲତା ମଧ୍ୟରେ ପ୍ରାଣଶକ୍ତିକୁ ସ୍ଥିର କରି ପୂର୍ଣ୍ଣ ଭକ୍ତିରେ ଭଗବାନଙ୍କୁ ସ୍ମରଣ କରେ, ସେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ବେଦ ଜ୍ଞାନ ଲାଭ କରିଛନ୍ତି, ଯେଉଁମାନେ ଓଙ୍କାର ଉଚ୍ଚାରଣ କରନ୍ତି ଏବଂ ଯେଉଁମାନେ ସନ୍ନ୍ୟାସାଶ୍ରମ ସ୍ଥିତ ମହାନ ମୁନି, ଋଷି ବା ଯୋଗୀ ଅଟନ୍ତି, ସେମାନେ ବ୍ରହ୍ମରେ ପ୍ରବେଶ କରନ୍ତି। ଏହି ସିଦ୍ଧି କାମନା କରି ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ଆଚରଣ କରେ। ବର୍ତ୍ତମାନ ମୁଁ ତୁମକୁ ଏହି ଯୋଗବିଧି କଥା କହିବି, ଯାହା ଆଚରଣ କରି ବ୍ୟକ୍ତି ମୁକ୍ତି ପାଇପାରେ। ସମସ୍ତ ଇନ୍ଦ୍ରିୟ ସୁଖରୁ ବିରତ ହେବା ଯୋଗାବସ୍ଥା ଅଟେ। ସମସ୍ତ ଇନ୍ଦ୍ରିୟ ଦ୍ୱାର ନିରୋଧ କରି ଏବଂ ମନକୁ ହୃଦୟରେ ସ୍ଥିର କରି ଏବଂ ପ୍ରାଣବାୟୁକୁ ମସ୍ତିଷ୍କର ଉପରିଭାଗରେ ସ୍ଥିର କରି ବ୍ୟକ୍ତି ଯୋଗାବସ୍ଥାରେ ନିଜକୁ ସ୍ଥିର କରେ। ଏହି ପ୍ରକାରେ ଯୋଗାବସ୍ଥାରେ ଅବସ୍ଥାନ କରି ଏବଂ ଦିବ୍ୟ ଓଙ୍କାର ଧ୍ୱନି ସ୍ପନ୍ଦନ କରି ଯଦି ବ୍ୟକ୍ତି ପରମପୁରୁଷ ଭଗବାନଙ୍କୁ ଚିନ୍ତା କରେ ଏବଂ ଶରୀର ତ୍ୟାଗ କରେ, ତାହେଲେ ସେ ନିଶ୍ଚୟ ବୈକୁଣ୍ଠ ଲୋକରେ ପ୍ରବେଶ କରିବ। ହେ ପୃଥ୍ୱୀପୁତ୍ର, ଯେ ଅନନ୍ୟ ଭାବରେ ମୋତେ ସ୍ମରଣ କରେ, ମୁଁ ତାକୁ ଖୁବ୍ ସହଜରେ ପ୍ରାପ୍ତ ହୁଏ, କାରଣ ସେ ସର୍ବଦା ଭକ୍ତି ଯୋଗ ମାର୍ଗରେ ସେବାରତ ଥାଏ। ଯେଉଁ ମହାତ୍ମାଗଣ ବିଶିଷ୍ଟ ଭକ୍ତିଯୋଗୀ ଅଟନ୍ତି, ସେମାନେ ମୋତେ ପ୍ରାପ୍ତ ହେଲା ପରେ ଦୁଃଖପୂର୍ଣ୍ଣ ଏହି ଅସ୍ଥାୟୀ ଜଗତକୁ ଆଉ ଫେରନ୍ତି ନାହିଁ, କାରଣ ସେମାନେ ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। ଏ ଭୌତିକ ବ୍ରହ୍ମାଣ୍ଡରେ ଥିବା ଉଚ୍ଚତମ ଲୋକଠାରୁ ଆରମ୍ଭ କରି ନିମ୍ନତମ ଲୋକ ପର୍ଯ୍ୟନ୍ତ ସମସ୍ତ ସ୍ଥାନ ଦୁଃଖପୂର୍ଣ୍ଣ ଅଟେ। ଏ ସ୍ଥାନମାନଙ୍କରେ ବାରମ୍ବାର ଜନ୍ମ ମୃତ୍ୟୁ ହିଁ ଲାଗି ରହିଛି। କିନ୍ତୁ ହେ କୁନ୍ତୀପୁତ୍ର, ଯେ ମୋର ପରମଧାମ ପ୍ରାପ୍ତ ହୁଏ, ସେ ଆଉ ପୁନର୍ଜନ୍ମ ଲାଭ କରେ ନାହିଁ। ଆମର ଏ ମର୍ତ୍ତ୍ୟଲୋକର ଗଣନାନୁଯାୟୀ 1000 ଯୁଗ ହେଉଛି ବ୍ରହ୍ମାଙ୍କର ଏକ ଦିନ ଏବଂ ସେହିପରି ସେହି କାଳ ପରିମାଣ ତାଙ୍କର ଏକ ରାତ୍ରି ମଧ୍ୟ।
ବ୍ରହ୍ମାଜୀଙ୍କର ଦିବସ ଆରମ୍ଭରେ ସମସ୍ତ ଜୀବ ଜାତ ହୁଅନ୍ତି ଏବଂ ବ୍ରହ୍ମାଙ୍କର ରାତ୍ରି ଆରମ୍ଭରେ ସେ ସମସ୍ତ ଧ୍ୱଂସ ହୁଅନ୍ତି। ବାରମ୍ବାର ଦିନ ଆସେ, ଅର୍ଥାତ୍ ବ୍ରହ୍ମାଙ୍କର ଗୋଟିଏ ଦିନ ପରେ ଆଉ ଗୋଟିଏ ଦିନ ଆସେ ଏବଂ ସମଗ୍ର ଜୀବ ସମାଜ ପୁଣି କ୍ରିୟାଶୀଳ ହୋଇ ଉଠନ୍ତି। ହେ ପାର୍ଥ, ଦିନ ପରେ ପୁଣି ରାତ୍ରି ଆସେ ଏବଂ ରାତ୍ରିରେ ସେମାନେ ଅସହାୟ ଭାବରେ ବିଲୁପ୍ତ ହୋଇଯାଆନ୍ତି। ତଥାପି ଆଉ ଗୋଟିଏ ଶକ୍ତି ଅଛି, ତାହା ସନାତନ ଏବଂ ବ୍ୟକ୍ତାବ୍ୟକ୍ତ ଭୂତ ପ୍ରକୃତି ଅପେକ୍ଷା ଉଚ୍ଚତର ଦିବ୍ୟ ଶକ୍ତି ଅଟେ। ଏହା ପରମ ପ୍ରକୃତି ଅଟେ ଏବଂ ଏହା କଦାପି ବିନଷ୍ଟ ହୁଏ ନାହିଁ। ଯେତେବେଳେ ଏ ଜଗତର ସମସ୍ତେ ଧ୍ୱଂସ ହୁଅନ୍ତି, ସେତେବେଳେ ସେ ଅଂଶ ଠିକ୍ ସେହିପରି ରହେ। ସେ ପରମଧାମକୁ ଅବ୍ୟକ୍ତ ଏବଂ ଅଚ୍ୟୁତ ବୋଲି କୁହାଯାଏ ଏବଂ ତାହା ପରମ ଗତି ବା ଅନ୍ତିମ ଲକ୍ଷ୍ୟସ୍ଥଳ ଅଟେ। ଯେତେବେଳେ ଜୀବ ସେ ଧାମ ପ୍ରାପ୍ତ ହୁଏ, ସେ ଆଉ ଫେରେ ନାହିଁ। ତାହା ମୋହର ପରମଧାମ ଅଟେ। ପରମପୁରୁଷ ଭଗବାନ, ଯିଏକି ସମସ୍ତଙ୍କଠାରୁ ବଡ଼, ଅନନ୍ୟ ଭକ୍ତି ଦ୍ୱାରା ଲଭ୍ୟ, ଯଦିଓ ସେ ତାଙ୍କ ଧାମରେ ଥାଆନ୍ତି, ତଥାପି ସେ ସର୍ବବ୍ୟାପକ ଅଟନ୍ତି ଏବଂ ସମସ୍ତ ପଦାର୍ଥ ତାଙ୍କଠାରେ ହିଁ ରହିଅଛି। ହେ ଭରତ ଶ୍ରେଷ୍ଠ, ବର୍ତ୍ତମାନ ମୁଁ ତୁମକୁ ବିଭିନ୍ନ କାଳ କଥା କହିବି, ଯେଉଁ ସମୟରେ ପୃଥିବୀରୁ ବିଦାୟ ନେଲେ ବ୍ୟକ୍ତି ପ୍ରତ୍ୟାବର୍ତ୍ତନ କରିବ କିମ୍ବା ପ୍ରତ୍ୟାବର୍ତ୍ତନ କରିବ ନାହିଁ। ଯେଉଁମାନେ ପରମବ୍ରହ୍ମକୁ ଜାଣନ୍ତି, ସେମାନେ ଶୁକ୍ଳ ପକ୍ଷରେ ଅଗ୍ନିଦେବତାଙ୍କ ପ୍ରଭାବ କାଳରେ ଶୁଭ ମୁହୂର୍ତ୍ତରେ ଆଲୋକରେ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକାଳ 6 ମାସ ମଧ୍ୟରେ ଇହ ଜଗତରୁ ବିଦାୟ ନିଅନ୍ତି। ଯେଉଁ ଯୋଗୀ ଧୂମ ରାତ୍ରି, କୃଷ୍ଣପକ୍ଷ କିମ୍ବା ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି କାଳରେ ଇହଲୋକ ତ୍ୟାଗ କରେ କିମ୍ବା ଯେ ଚନ୍ଦ୍ରଲୋକ ପ୍ରାପ୍ତ ହୁଏ, ସେ ପ୍ରତ୍ୟାବର୍ତ୍ତନ କରେ। ବୈଦିକ ମତାନୁଯାୟୀ ଇହ ଜଗତ ତ୍ୟାଗ କରିବାର ଦୁଇଟି ମାର୍ଗ ଅଛି। ଗୋଟିଏ ହେଉଛି ଆଲୋକରେ, ଆଉ ଗୋଟିଏ ହେଉଛି ଅନ୍ଧକାରରେ। ଯେତେବେଳେ ବ୍ୟକ୍ତି ଆଲୋକରେ ଇହଲୋକ ତ୍ୟାଗ କରେ, ସେ ଆଉ ପ୍ରତ୍ୟାବର୍ତ୍ତନ କରେ ନାହିଁ। କିନ୍ତୁ ଯେତେବେଳେ ବ୍ୟକ୍ତି ଅନ୍ଧକାରରେ ଇହଲୋକ ତ୍ୟାଗ କରେ, ସେ ପ୍ରତ୍ୟାବର୍ତ୍ତନ କରେ। ଯେଉଁ ଭକ୍ତମାନେ ଦୁଇଟି ମାର୍ଗ ଜାଣନ୍ତି, ସେମାନେ କଦାପି ବିଚଳିତ ହୁଅନ୍ତି ନାହିଁ। ତେଣୁ ସର୍ବଦା ଭକ୍ତି ଯୋଗରେ ସ୍ଥିର ରୁହ। ଯେଉଁ ବ୍ୟକ୍ତି ଭକ୍ତିଯୋଗ ମାର୍ଗ ଅବଲମ୍ବନ କରେ, ସେ ବେଦାଧ୍ୟୟନ ଫଳ, ଦୃଢ଼ ବ୍ରତବିଧି ଆଦି ଯଜ୍ଞାନୁଷ୍ଠାନର ଫଳ, ଦାନ କରିବାର ଫଳ କିମ୍ବା ଚିନ୍ତା କରିବା ଏବଂ ସକାମ କର୍ମର ଫଳରୁ ବଞ୍ଚିତ ହୁଏ ନାହିଁ। ଶେଷରେ ସେ ପରମଧାମ ପ୍ରାପ୍ତ ହୁଏ। ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ, ଯାହାକୁ ଅକ୍ଷର ବ୍ରହ୍ମ ଯୋଗ ବୋଲି କୁହାଯାଏ। ଧନ୍ୟବାଦ।